ଥିଲେ।
କେବେ ବି ଆତ୍ମହତ୍ୟା କରିବନି, ସେଇ କଥା ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିକି ଆଇଛି। ମୋ ଝିଅ ବହୁତ ଷ୍ଟ୍ରଙ୍ଗ ଥିଲା, ଆତ୍ମହତ୍ୟା କେବେ କରେନି। ଆପଣ ସତଟା ସାମ୍ନାକୁ ଆଣନ୍ତୁ ସାର୍।
ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଝିଅ ନ୍ୟାୟ ପାଇବ?
ମୋତେ କାହିଁ ବିଶ୍ୱାସ ଲାଗୁନି।
କାହିଁକି ଲାଗୁନି?
କାହିଁକି ନା ତାଙ୍କର ତଦନ୍ତ ଏକପାଖିଆ ହେଲା ଭଳିଆ ଲାଗୁଛି, ଆଉ ସେଥିପାଇଁ ସେ ନ୍ୟାୟଟା ମାନେ ତଦନ୍ତଟାକୁ ରିପୋର୍ଟଟାକୁ ପ୍ରଭାବିତ କରିବାର ଚେଷ୍ଟା କରାଯାଇଛି।
କ'ଣ ପାଇଁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ସେମାନେ? କାହିଁକି ପ୍ରଭାବିତ କରିବେ? ପୋଲିସ ତ ତଦନ୍ତ କରୁଛି।
ପିଲାଟାକୁ ବଞ୍ଚାଇବା ପାଇଁ ସବୁ ବାଟ ଖୋଲିଲା ଭଳିଆ ଲାଗୁଛି। ଆଉ
ପିଲାକୁ କାହିଁକି ବଞ୍ଚାଇବାକୁ ଚାହୁଁଛି ପୋଲିସ? ଚାପ କିଛି ପଡୁଛି କି ପୋଲିସ ଉପରେ?
ମୋତେ ସେମିତି ଲାଗୁଛି।
ହଁ, ତାଙ୍କ ମା ଅଛନ୍ତି। ଆପଣ ଗତକାଲି ଯେଉଁ ଯାଇଥିଲେ, ପୋଲିସ କ'ଣ ସବୁ କିଛି ଭିଡ଼ିଓ ଫୁଟେଜ ଦେଖେଇଥିଲେ କି?
ସାର୍, ସେମାନେ ତ ଦେଖିଲେ ଯେ ସେମାନେ କହିଲେ ଆମକୁ ତଦନ୍ତ ଜାରି ରହିଛି ଆଉ ଟେଷ୍ଟ ପାଇଁ ପଠାହେଇଛି ଭୁବନେଶ୍ୱର, ରିପୋର୍ଟ ଆସିଲା ପରେ ଆମେ ଯାହା କହିପାରିବୁ ବୋଲି କହିଛନ୍ତି। ରିପୋର୍ଟ ଆସିଲା ପରେ
ଆଜି ରିପୋର୍ଟ ଆସିବ, ଆପଣଙ୍କୁ ଲାଗୁଛି ଯେ କିଛି ସତ୍ୟାସତ୍ୟ ସାମ୍ନାକୁ ଆସିବ?
ମୋତେ ତ ସେମିତି କିଛି ଲାଗୁନି ଯେ, ହେଲେ ମୁଁ କିନ୍ତୁ ରିକ୍ୱେଷ୍ଟ କରିକି ଆସିଛି। ଆଉ ଯେଉଁ ସେ ଦିଗରେ କହିଲେ 9ଟାରେ, ମାନେ 9ଟା ବସ୍ ଥିଲା, ସେଠିକି ନଦୀକୁ କ'ଣ ପାଇଁ ନେଇଥିଲା ଆଉ ସିଏ ହିଁ ପ୍ରେଜେଣ୍ଟ ଥିଲା। ଆମକୁ ମୁଁ ତାଙ୍କର ତଦନ୍ତ ଉପରେ ମୋର କିଛି କହିବାର ନାହିଁ, ମୋର କହିବାର ଅଛି ଯେ ସେ ସେଠିକି ନେଇକିରି ସେ ହିଁ ଯାଇଥିଲା, ତାର ପ୍ରେଜେଣ୍ଟରେ ଆତ୍ମହତ୍ୟା କଲା। ଆଉ ମୋତେ ଆମକୁ ଲାଗୁଛି ସେ କିଛି ଟେନସନ୍ ନଥିଲା, ତାକୁ ମାରିଦିଆଯାଇଛି। ସେଦିନ ତ ସେ ବହୁତ ଖୁସି ଥିଲା, ପ୍ରାଇଜ୍ ଆଣିଲା, ଏଇ ଯେଉଁ ତାର ସାର୍ଟିଫିକେଟ୍ ଆଣିକି ଆସିଲା, ତାରପରେ ଆଉ କିଛି କହିପାରିବିନି ଆମେ ଆଉ।
କିନ୍ତୁ ପୋଲିସ ଯାହା ସୂଚନା ଦେଉଛି ଯେ ପାଣିରେ ବୁଡ଼ିକି ତାର ମୃତ୍ୟୁ ହେଇଛି।
ତ ସେ ପାଣିରେ ବୁଡ଼ିଛି, ଯଦି ମାରିକି ପକେଇଦେଲେ ବି ତ ପାଣିରେ ବୁଡ଼ିବ ନା, ମାରିକି ଠେଲି ଦେଇଛି ସାର୍ କହିଥିଲେ, ଠେଲି ଦେଇଛି କି ନା ନିଜେ ଡେଇଁଛି ସେଟା ଆମେ ଇନକ୍ୱାରି କରିକି କହୁଛୁ ବୋଲି କହିଛନ୍ତି।
କିଏ କହୁଛନ୍ତି?
SP
କିନ୍ତୁ କ'ଣ ହେଇଥିବ ବୋଲି ଭାବୁଛନ୍ତି?
ଇନକ୍ୱାରି କରିବ ନା, ସେ ତ ଡେଇଁବାର ସେ ଜାଗା ଡେଇଁବାର ଜାଗା ନାହିଁ, ସେ ତାକୁ ସିଏ ଏକୁଟିଆ ବି ନଥିବ, ତା ସାଙ୍ଗେ ଆଉ କିଏ କିଏ ବି ଥିବ। ସେ କହିଛନ୍ତି ଆମେ ଇନକ୍ୱାରି କରୁଛୁ, ଇନକ୍ୱାରି କରିକି ଏଇଟା ତ ଲାଷ୍ଟ ଇନକ୍ୱାରି ରିପୋର୍ଟ ନାହିଁ, ଆମେ ଇନକ୍ୱାରି କରିକି କହୁଛୁ ବୋଲି କହିଛନ୍ତି ଆମକୁ। ଆଉ ଆମକୁ ନ୍ୟାୟ ହିଁ ଦରକାର, ସତଟା ସାମ୍ନାକୁ ଆସୁ।
କିନ୍ତୁ ଯଦି କହିବା ଗତକାଲି ଯେଉଁ ଆପଣଙ୍କୁ କ'ଣ କ'ଣ ସବୁ ଭିଡ଼ିଓ ଫୁଟେଜ ଦେଖେଇଲେ କି, ପୋଲିସ କ'ଣ କହୁଥିଲା? ପୋଲିସର କଥାବାର୍ତ୍ତାରୁ ଜଣାପଡ଼ୁଥିଲା କି ଯେ ଠିକ୍ ଠାକ୍ ତଦନ୍ତ ଚାଲୁଛି?
ନାଇଁ, ଆମେ ସେମିତି ତ ତାଙ୍କର କଥାବାର୍ତ୍ତା ଆମେ ତ ତଦନ୍ତ କରୁଛୁ ତଦନ୍ତ କରୁଛୁ କହୁଥିଲେ ସିଏ। ତାପରେ ସେଠୁ ଯେଉଁ କ'ଣ ସବୁ ମିଳିଛି ସେଟା ନାହିଁ, ସେ ଭିଡ଼ିଓ ଦେଖେଇଲେ ଯେ ଖାଇକି ଆସିଛି ସେଠୁ, ତାର ବାହାରିକି ଟାଇମ୍ ଦେଖେଇଲେ କେତେବେଳେ ଯାଇଛି ଆଉ କେତେବେଳେ ଆସିଛି, ଏତିକି ଆମେ ଜାଣିଲୁ ଖାଲି।
ଖାଇବା ସମୟରେ ଯେଉଁ ଭିଡ଼ିଓ ଦେଖେଇଲେ କିଏ କିଏ ଥିଲେ ସାଙ୍ଗରେ?
ସେଠି ସେ ଥିଲେ ଆଉ ଦୁଇ ତିନି ଜଣ ସାଙ୍ଗ ବି ଥିଲେ, ଦୁଇ ଚାରି ଜଣ କେତେ ସାଙ୍ଗ ବି ଥିଲେ, ମୁଁ ଜାଣିନି। ସେ କିନ୍ତୁ ଯାଇକିରି ଆସିକି କଥା ପୁଣି ହେଉଥିଲା, ସେ ପିଲା ବାହାରିକି ଗଲେ କଥା ହେଲେ, ଆମେ ସେଇଟା ତାକୁ ଦେଖିଲୁ। ଆଉ
ଆପଣଙ୍କୁ ଲାଗୁଛି ଆପଣଙ୍କ ଝିଅ ଆତ୍ମହତ୍ୟା କରିପାରିବ? ଆଗରୁ କଥାବାର୍ତ୍ତା ବି ହେଇଥିଲେ।
ଆତ୍ମହତ୍ୟା କରିବା ଚାହୁଁନି ମୋ ଝିଅ କେବେ ବି ଆତ୍ମହତ୍ୟା କରିବନି, ସେଇ କଥା ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିକି ଆଇଛି। ମୋ ଝିଅ ବହୁତ ଷ୍ଟ୍ରଙ୍ଗ ଥିଲା, ଆତ୍ମହତ୍ୟା କେବେ କରେନି। ଆପଣ ସତଟା ସାମ୍ନାକୁ ଆଣନ୍ତୁ ସାର୍। ମୁଁ କହିକି ଆସିଛି ତାଙ୍କୁ ଯେ 9ଟାରେ ସେ ହଷ୍ଟେଲ ଯଦି ନଦୀକୁ ବୁଲି କୁଆଡ଼େ ଗଲା, ତାପରେ 9ଟାରେ ହଷ୍ଟେଲକୁ ଯିବା କଥା, ନଦୀକୁ କ'ଣ ପାଇଁ ଯାଇଥିଲା, ସେଇଟା ହେଲା କଥା। ଆମକୁ ଡର ଟିକେ, ସେ ନଦୀକୁ କ'ଣ ପାଇଁ ଗଲା, ତାର ଭଲ ସାଙ୍ଗ ଥିଲା ପରା ସିଏ, ତାକୁ ଯଦି ନଈକୁ ଆତ୍ମହତ୍ୟା କଲା ବୋଲି କହୁଛନ୍ତି, ହେଲେ ସିଏ କ'ଣ କରୁଥିଲା ତାହେଲେ, ସେ କାହିଁ ବଞ୍ଚେଇଲାନି ତାକୁ? ସେତେବେଳେ ମୋବାଇଲଟା ତା ପାଖରେ ଥିଲା।
ମୋବାଇଲଟା ମିଳିଲା ତା ପାଖରୁ, ତ କିଏ ହତ୍ୟା କରିଥିବ ବୋଲି ଭାବୁଛନ୍ତି ଯଦି ହତ୍ୟା ସନ୍ଦେହ?
ନାଇଁ, ସେ ପ୍ରୀତିମାନ ହିଁ ସେଠି ଅଛି, ତାର ଆଉ କିଏ ସାଙ୍ଗ ଅଛନ୍ତି ମୁଁ ଜାଣିନି। ବାକି ମୋତେ ଏକୁଟିଆ ସିଏ କରିଥିବ କଥା ମୋତେ ଲାଗୁ ବି ନାହିଁ। ଜାଣିଲି ମୋ ଝିଅ କିଛି ତ କ'ଣ କିଛି ତ ଗୋଟେ ହେଇଛି ଜାଣିକି ଆମକୁ ଆସିପାରୁନି ସେଟା ସାମ୍ନାକୁ। ସେ ନଦୀକୁ ଗଲା ମାରିଲା,
କିନ୍ତୁ ଯଦି କହିବା ପୋଲିସ ତ ତଥ୍ୟ ପ୍ରମାଣକୁ ନେଇକି ହିଁ ତାକୁ ଗିରଫ କରିବ ନା, ଏପର୍ଯ୍ୟନ୍ତ ଗିରଫ କରିନି, ତ ତଥ୍ୟ ପ୍ରମାଣ ଯୋଗାଡ଼ କରିକି ଗିରଫ କରିବ ବୋଲି କିଛି ଭାବୁଛନ୍ତି ଆପଣ?
ମୋତେ ତ ମୁଁ ସେ ବିଷୟରେ କିଛି କହିପାରିବିନି। ସେମାନେ କହୁଛନ୍ତି ଆମେ କରୁଛୁ କହିକି, ତଥ୍ୟ ପ୍ରମାଣ ଆଧାରରେ ମୋତେ କାହିଁ, ମୁଁ ତ କହିଥିଲି ଆଗରୁ ବି ଆପଣଙ୍କୁ ଯେ ନ୍ୟାୟ ମିଳିବାଟା ଆମକୁ ଲାଗୁନି।
ଦେଖନ୍ତୁ, ନିରାଶା ଭିତରେ ଅଛନ୍ତି ପରିବାର ଲୋକେ। ଗତକାଲି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ମଧ୍ୟ ସେମାନେ କହୁଛନ୍ତି ଯେ ତାଙ୍କୁ ସନ୍ଦେହ ଲାଗୁଛି ପୁରା ଘଟଣାକୁ ନେଇକି ଠିକ୍ଠାକ୍ ତଦନ୍ତ ଚାଲୁନି, ତଦନ୍ତ ବାଟବଣା ହେଇଥିବା କହୁଛନ୍ତି। ତାଙ୍କ ବାପା ଅଛନ୍ତି। ଆଜ୍ଞା, କ'ଣ ଅନୁରୋଧ କରିବେ ସରକାରକୁ, କ'ଣ ଅନୁରୋଧ କରିବେ?
ଏହାର ନିରପେକ୍ଷ ତଦନ୍ତ କରାଯାଇ ସତ୍ୟକୁ ସାମ୍ନାକୁ ଅଣାଯାଉ।
ସତ ସାମ୍ନା, ହଁ, ନିରପେକ୍ଷ ତଦନ୍ତ
ଆମେ ପିଲା ବିଷୟରେ ବି ଏଇଟା ଆମର କିଛି କହିବାର ନାହିଁ।
ପୋଲିସ
ପୋଲିସ ଉପଯୁକ୍ତ ତଦନ୍ତ କରିକି ତାର ସତ୍ୟ ଘଟଣା ସାମ୍ନାକୁ ଆଣିବା ପାଇଁ ଆମର ଅନୁରୋଧ।
ଗତକାଲି ଏପରି କିଛି କଥାବାର୍ତ୍ତା ହେଇଥିଲେ କି ପୋଲିସ, ଯେଉଁଥିରୁ ଜଣାପଡ଼ୁଥିବ କି ପୋଲିସ ଚାପରେ ଥିବା, କିଛି ସନ୍ଦେହ କରୁଛନ୍ତି?
କହିହେବ କି?
ଏ ବିଷୟରେ ତ କହିବା ମୁସ୍କିଲ। ତାଙ୍କ କଥାବାର୍ତ୍ତା ସେମିତି କିଛି ଜଣାପଡ଼ୁନଥିଲା, କିନ୍ତୁ ସବୁ ଜିନିଷ ତାଙ୍କର ସେ ଗୁଡ଼ାକ ଯେଉଁ କରୁଛନ୍ତି।
ତଦନ୍ତ ଦିଗଟା ଦେଲାବେଳେ ସବୁବେଳେ ତାଙ୍କର ଗୋଟେ ପଏଣ୍ଟଟା କରୁଛନ୍ତି ଯେ ସେ ଆତ୍ମହତ୍ୟା କରିଛି ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କଲା ଭଳିଆ ତାଙ୍କର ଲାଗୁଛି।